ज्वाला सी जलती है आंखों में जिसके भी दिल में तेरा नाम है। परवाह ही क्या उसका आरंभ कैसा है या कैसा परिणाम है। धरती अंबर सितारे है,
शंभू, लेकिन ये शिवा कहला शैतान। आग जलाता है, पानी डुबाता है, लेकिन ये शिवा समान तड़पाता है, तड़पाता है।
ସାର୍, ଆଉ ଡେରି କରନ୍ତୁନି ସାର୍, ଟୋକିଟା ନାଚି ନାଚି ପୁରା ଥକି ଗଲାଣି। ସାର୍, ଟୋକିଟାକୁ ଏମିତି ନାଚନ୍ତୁ, ଆପଣଙ୍କୁ ଯେମିତି ସେ ସାରା ଜୀବନ ମନ ପକା।
ହ୍ୟାଲୋ, ଏ ଶୁଣା ଚୋରି, ହ୍ୟାଲୋ, ଆସୁନୁ, ତୋ ସହିତ ଟିକେ ବୋହୁ ଚୋରି ଖେଳ ଖେଳିବି, ଆଲବମ ଗୀତ ଗାଇ ମୌଜ ମଜଲିସ।
ଆଲବମରେ ଗୀତ ଗାଇ ମୌଜ କରିବା ପାଇଁ ତୋ ଯଦି ଏତେ ଇଚ୍ଛା, ତାହେଲେ ଯା, ତୋ ମା ଭଉଣୀକୁ ଧରି ଆଲବମ ଗୀତ ଗାଇ ମୌଜ କରିବୁ ଯା।
ହ୍ୟାଲୋ, ଏ ବର୍ଷା, ଆମ ସାର୍ ଯଦି ଟିକେ ଚାହୁଁଛନ୍ତି, ତୁ ଟିକେ ରାଜି ହେଇଯାଉନୁ। ଗୁଳି ମାର ସେ ମଉସା। ହ୍ୟାଲୋ ମା, ତୁ ତ ପାଠ ପଢୁଆ ଝିଅଟାଏ, ଯୁଗ କାଳ ଯାଇ କୁଆଡେ ଗଲାଣି। ହ୍ୟାଲୋ ମା, ଆମ ସାର୍ ଯଦି ତତେ ଟିକେ ନାଦିବେ, ତାହେଲେ ତୋର ସେ ମହାଭାରତଟା କଣ ଅଶୁଦ୍ଧି ହେଇଯିବ?
ଏ ବର୍ଷା ସହିତ ହସିକରି ନାଚିବା ପାଇଁ ତମ ସାର୍କୁ ଏ ଜନ୍ମ ନୁହେଁ, ଆଉ ଗୋଟେ ଜନ୍ମ ନେବାକୁ ପଡିବ।
शिवा कोई बोले तो शंकर शंभू, लेकिन ये शिवा कहला शैतान। आग जलाता है, पानी डुबाता है, लेकिन ये शिवा समान तड़पाता है, तड़पाता है। ହ୍ୟାଲୋ, ଏ ସୁନା ଚୋରି, ହ୍ୟାଲୋ, ଆର ଜନ୍ମ ତ ବହୁତ ଦୂରରେ ଅଛି। ହ୍ୟାଲୋ, ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ହ୍ୟାଲୋ, ଆର ଜନ୍ମରେ ତ ମିଶାମିଶି ହବା। ହେଲେ ଆସୁନୁ, ତା ଆଗରୁ ଟିକେ ମୌଜ ମଜଲିସ କରିବା। ହ୍ୟାଲୋ, ଆ ହ୍ୟାଲୋ, ଆ। ତୁ କହୁଥିବୁ ନା ମୁଁ କହୁଥିବି ହଁ? ତୁ କହୁଥିବୁ ନା ମୁଁ କହୁଥିବି ହଁ? ତୁ କହୁଥିବୁ ନା ମୁଁ କହୁଥିବି ହଁ? ଆଉ ଏମିତି ହଁ ନାଇଁ ଭିତରେ ତୁ କହିବୁ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ। ହ୍ୟାଲୋ, ଶିକାରୀ ବାଘ କଣ ହରିଣକୁ ଛାଡ଼ି ପଳେଇ ଯାଏ? ଭଅଁର କଣ ଫୁଲକୁ ଛାଡ଼ି ପଳେଇ ଯାଏ?
ନାଇଁ, ମୁଁ ତମ ହାତ ଧରୁଛି, ଦୟାକରି ମତେ ଛାଡ଼ିଦିଅ ପ୍ଲିଜ, ମତେ।
ହ୍ୟାଲୋ, myself Shiva, कोई बोले तो शंकर शंभो, लेकिन ये शिवा कहला शैतान। आग जलाता है, पानी डुबाता है, लेकिन ये शिवा समान तड़पाता है, तड़पाता है। ମୁଁ ଗୋଟେ ମତୁଆଲା ମାତାଲ ଭଅଁର, ଆଉ ତୁ ଗୋଟାଏ ଫୁଲ। ମୁଁ ଗୋଟାଏ ଭୋକିଲା ବାଘ, ତୁ ଗୋଟାଏ ହରିଣୀ। ଏ ସୁନସାନ ନିରୋଳା ଜାଗା, କେହି ଦେଖିବେନି, କେହି ଜାଣିବେନି। ହ୍ୟାଲୋ,
ନାଇଁ, ମୁଁ ତମ ହାତ ଧରୁଛି, ଦୟାକରି ମତେ ଛାଡ଼ିଦିଅ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ।
ସାର୍, ତାହେଲେ ଆପଣ ଏଥର ବର୍ଷାକୁ ନେଇ ନାଦନ୍ତୁ, ମୁଁ ଆସୁଛି।
ନାଇଁ ମହାନ୍ତି, ନାଇଁ ମହାନ୍ତି।
ସାର୍,
ଆରେ ନିଜେ ନାଚି ନିଜେ ଦେଖିଲେ କଣ ନାଟକର ମଜା ଆସିବ?
ଆଉ
ଆମ ନାଚ ତମେ ଦେଖିବ ନା?
ଦେଖିବା କଥା ନୁହେଁ ସାର୍, ଆପଣ ଯେତେବେଳେ କହୁଛନ୍ତି ହଉ ଦେଖିବା। ହେଲେ ସାର୍, ଏ ଟୋକିଟାକୁ ଏମିତି ନାଦନ୍ତୁ ସେ ଯେମିତି ଆପଣଙ୍କୁ ସାରା ଜୀବନ ମନେ ପକାଉଛି।
ନାଇଁ, ମୁଁ ଆପଣଙ୍କ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ହ୍ୟାଲୋ, ଏ ଯିବୁ? ଯାଉନୁ, ଯା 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 ବା ଯା। ହ୍ୟାଲୋ, ଯା।
ଦରକାର। ତୁ ଯାହା ଉପରକୁ ହାତ ଉଠେଇଛୁ, ସେଇଟା ଗୋଟେ ଫ୍ୟୁରିୟସ୍ ଡ୍ରାଗନ। ସେ ମଣିଷର ହାଡ଼ ମାଂସ ରକ୍ତକୁ ଚୋବେଇ ଚୋବେଇ ଖାଇଯାଏ। ଏ ହରାମଜାଦା, ମୋ ହିଟ୍ ଲିଷ୍ଟରେ ତୋ ନାଁଟା ଲେଖାଇଗଲା ବେ। ତୁ ଶଳା ମରିବୁ, ମୁଁ ତୋତେ ଛାଡ଼ିବିନି ବେ ହରାମଜାଦା।
ଛାଡ଼ିବେ କାହିଁକି ସାର୍? ଏ ଶଳାଟାକୁ ଏମିତି ନାଦନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏ ବଇଁଶୀଟା କେବେ ଏଠି ବାଜିବନି, କାରଣ ସେ ବଇଁଶୀଟା ବେସୁର ହେଇଯାଇଛି, ବେସୁର। ଶୁଣ ଶିବା।
ଶୁଣ ଶିବା, ମରବେଳେ ତତେ ଗୋଟେ କଥା କହିଯାଉଛି, ଆଉ ସେଇ କଥାଟା ତୁ ସବୁଦିନ ପାଇଁ ମନେ ରଖିଥିବୁ। ଜୀବନରେ କେବେ କୌଣସି ଦିନ ଗୋଟେ ନାରୀ ସହିତ ଖେଳିବାକୁ ଚେଷ୍ଟା କରିବୁନି, କାରଣ ନାରୀର ଅନ୍ୟ ନାମ ହଉଛି ନିଆଁ। ଆଉ ସେଇ ନିଆଁରେ ହାତ ଦେଲେ ତୁ ସାରା ଜୀବନ ପାଇଁ ଜଳି ପଡି ପାଉଁଶ ହେଇଯିବୁ।
କଣ କଲା ସେ
ମହାନ୍ତି,
ସାର୍? ଶଳା ଟୋକା ଟୋକିକୁ ମାନିବାକୁ ପଡିବ ସାର୍, ପୁରା ରାଜା ଜଟକ ଟୋକା ଲୋ, କି ମାଡ଼! ହେଲେ ସାର୍, ମୋର ଦୋଷ କଣ?
ଦୋଷ ତମର ନୁହଁ ମହାନ୍ତି, ଦୋଷ ହଉଛି ସେ ଶଳା ଆକାଶ ମହାପାତ୍ର।
ଆଉ
ଏ ବର୍ତ୍ତମାନର ପରିସ୍ଥିତି ପାଇଁ ଯୋଉ ସବୁ ଅସୁବିଧା ହେଲା, ମୁଁ ତା ବାପା ଆଦର୍ଶ ମହାପାତ୍ର ପାଖରୁ କୈଫତ ଆଦାୟ କରିବି।
ତା ପୂର୍ବରୁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ଶିବ ବାବୁ।
ତୋର ମନେ ରଖିବା ଦରକାର, ଏ ଶିବା ସାମନ୍ତ କେବେ କାହାକୁ କୈଫତ ଦିଏନି ବେ।
ଆପଣଙ୍କ ଧମକରେ ମୁଁ ଡରିଯିବିନି। ଆପଣଙ୍କୁ ଆଜି କହିବାକୁ ପଡ଼ିବ, କାହିଁକି, କଣ ପାଇଁ ଏ ମଦ ପାଟି କରି ହଜାର ହଜାର ଲୋକଙ୍କ ଜୀବନକୁ ନେଇ ଖେଳ କରି ଯାଉଛନ୍ତି।
ଏଇ ଶଳା, ତମେ ଯଦି ଭଲରେ ଭାବରେ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ପଳେଇ ଯା, ପଳେଇ ଯା ଏଠୁ, ପଳେଇ ଯା।
ଆରେ ଠିଆ ହେଲୁ କାହିଁକି? ଆଗ ଗୋଡ଼ କାଢି ପଳେଇ ଯା, ତା ନହେଲେ ଆମ ସାର୍ ଏମିତି ନାଚିବେ।
ନା, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ଦେହରେ ସେଟା ରକ୍ତ ମିଳୁଥିବା ସାର୍, ଏ ଗାଁରେ ମଦ ପାଟି ଖୋଲାଇ ଦେବିନି। ତେଣୁ ଆପଣ ଡିସିଜନକୁ ବଦଳାଇ ଦିଅନ୍ତୁ।
ଏଇ ଶଳା, ଚୁପଚାପ ପଳେଇ ଯା, ତା ନହେଲେ ମୋ ଲୋକମାନେ ଡବର ମ୍ୟାନ ଭଳି ତୋ ଉପରକୁ ଝାମ୍ପ ଦେବେ। ତୁ ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ? ଏଇ, ତୁ ଚ୍ୟାଲେଞ୍ଜ ଯଦି କରୁଛୁ ମୋ ସାଙ୍ଗରେ, ତୁ ଶଳା ମରିବୁ।
ଆପଣ ମାରିବେ କାହିଁକି ସାର୍?
ହଁ।
କହିଲେ ତ ମାରିବାକୁ ଅଛି।
ଜୟ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ, ବାପ ପଠାନ और एक्सीडेंट ରେ ଢୋ ପଠାନ। ମୋର କଥା ସିଧା, ହେଲେ କାମ ବଙ୍କା।
ଏ ଜଜିଆ, ଏ ବାଷ୍ଟାର୍ଡଟା ମୋ କଥାରୁ ବାହାରି ଯାଇଛି ବେ। ଏଇଟାର ଲାଶ ମୋ ଦରକାର।
ଠିକ ମାଲିକ।
ହଁ, ଶୁଣ, ମୋ କଥାରୁ ତୁ ଯଦି କେବେ ବାହାରି ଯିବୁ, ତାହେଲେ ମୁଁ ତତେ ରାମ ନାମ ସତ୍ୟ ହୋଇ କରିଦେବି। ଓକେ, ୟା କଥାଟା ତୁ ବୁଝ।
ଜଜିଆ ଜୟ ଜଗନ୍ନାଥ, ଜି ରେ ଯୀଶୁ, ଆରେ ଆଲ୍ଲାହ ଅ ହିନ୍ଦୁ ଅ ପଠାନ, କାର ଆକ୍ସିଡେଣ୍ଟରେ ଓ ପଠାନ। ମୋର କଥା ଶୀର୍ଷ ଏ କାମ।